ପଦମପୁରରେ କଂଗ୍ରେସର ବିପର୍ଯ୍ୟୟ ପରେ ନେତୃତ୍ବଙ୍କୁ ନିଶାନା। ନିର୍ବାଚନ କିଭଳି ଲଢ଼ାଯାଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ କଂଗ୍ରେସ ଶିଖୁ ବୋଲି ଦଳର ବିଧାୟକ ମହମ୍ମଦ ମୋକିମ ପରାମର୍ଶ ଦେଇଛନ୍ତି। ଏକଜୁଟ ହୋଇ କିଭଳି କାମ କରାଯାଏ ତାହା ବିଜେଡିଠାରୁ ଶିଖିବା ଦରକାର। ଦାମନଗର ପରାଜୟ ପରେ ମାଇକ୍ରୋ ମ୍ୟାନେଜମେଣ୍ଟ କରି ବଡ଼ ବିଜୟ ହାସଲ କଲା ବିଜେଡି। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଯାହାକୁ ଦାୟିତ୍ୱ ଦେଇଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କଠାରୁ କିଛି ଶିକ୍ଷାଲାଭ କରନ୍ତୁ ବୋଲି ମୋକିମ କହିଛନ୍ତି। କଂଗ୍ରେସରେ ଏବେ ଆମୂଳଚୂଳ ପରିବର୍ତ୍ତନ ଦରକାର। କଂଗ୍ରେସ ଏବେ ନୋଟା ସହିତ ଲଢ଼ୁଛି। ଦଳର ସ୍ଥିତି ଯାହା, ନିଜକୁ କଂଗ୍ରେସର ବୋଲି ପରିଚୟ ଦେବାକୁ ଲାଜ ଲାଗୁଛି ବୋଲି ବିଧାୟକ ମହମ୍ମଦ ମୋକିମ କହିଛନ୍ତି। କାହିଁକି ଲୋକହସା ହେବା ପାଇଁ କଂଗ୍ରେସ ପ୍ରାର୍ଥୀ ଦିଆଯାଉଛି ବୋଲି ମୋକିମ ପ୍ରଶ୍ନ କରିଛନ୍ତି। ତଥାକଥିତ ବରିଷ୍ଠ ନେତା ଦଳ ପାଇଁ ଆସେଟ୍ ବଦଳରେ ବୋଝ ପାଲଟିଗଲେଣି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଦଳ ପାଇଁ କାମ କରୁନାହାନ୍ତି। ସଂଗଠନରେ ଥିବା ନେତା ଦାୟିତ୍ୱ ଛାଡ଼ି ନୂଆ ନେତୃତ୍ୱକୁ ବାଟ ଛାଡ଼ନ୍ତୁ ବୋଲି କହିଛନ୍ତି ମୋକିମ, ନହେଲେ ଦଳ ଲୋପ ପାଇଯିବ। ଏହାଛଡ଼ା ପଦମପୁରରେ ନେତା ଯାଇ ଆରାମ କରିଥିବା ନେଇ ସୁରଙ୍କର ସ୍ୱରରେ ସ୍ୱର ମିଳାଇଛନ୍ତି ମୋକିମ। 9ରୁ 90 ହେବ ବୋଲି ପିସି ସଭାପତିଙ୍କର କଥା ହାସ୍ୟାସ୍ପଦ ବୋଲି କହି ସିଧାସଳଖ ନେତୃତ୍ୱ ଉପରେ ଟାର୍ଗେଟ କରିଛନ୍ତି ମୋକିମ। ସେହିଭଳି ପଦମପୁର ଫଳାଫଳକୁ ନେଇ ପିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଦୁଇଟି ଉପନିର୍ବାଚନରେ ଦଳ କାହିଁକି ଅମାନତ ହରାଇଲା ବୋଲି ପ୍ରଶ୍ନ କରିଛନ୍ତି ତାରା। ତୁରନ୍ତ ପିସି ସଭାପତି ବୈଠକ କରି ତର୍ଜମା କରିବାକୁ ସେ ଦାବି କରିଛନ୍ତି। ଆସ ଆଜି ଯାଏଁ କାହିଁକି ପିସିସି କମିଟି ହୋଇପାରିନି ବୋଲି ତାରା ପ୍ରଶ୍ନ କରି ଅସନ୍ତୋଷ ଝାଡ଼ିଛନ୍ତି। ନିର୍ବାଚନରେ ଏଭଳି ଭୋଟ ମିଳିଲେ ଆଗାମୀ ଦିନରେ କଂଗ୍ରେସ ଲୋପ ପାଇଯିବ ବୋଲି ତାରା ଭବିଷ୍ୟବାଣୀ ଦେଇଛନ୍ତି। ପିସି ସଭାପତିମାନେ ନିଜ ନିଜ ଗୋଷ୍ଠୀ ତିଆରି କରୁଛନ୍ତି, ସେଥିପାଇଁ ଦଳର ଏଭଳି ଅବସ୍ଥା ହେଉଛି। ଆଗକୁ ଏକଜୁଟ ହେବାର ଆବଶ୍ୟକତା ରହିଛି ବୋଲି ତାରା କହିଛନ୍ତି।
ଆମର ଭୋଟ ହାର 2% 3%କୁ ଆସି ପହଞ୍ଚିଗଲାଣି। ନୋଟା ସହିତ କଂଗ୍ରେସର ଭୋଟ ହାର ସମାନ ହେଇଗଲାଣି। ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ଦିଲ୍ଲୀରୁ, ସେମାନେ କାହିଁକି ଏଠି ପଡ଼ିକି କଂଗ୍ରେସଟାକୁ ତିଆରି କରିବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି? ତଳ ସ୍ତରର କଂଗ୍ରେସ କର୍ମୀମାନେ ହତାଶ ହୋଇଛନ୍ତି। ଯେଉଁମାନେ ସମ୍ମୁଖରେ ବସିଛନ୍ତି ଦାୟିତ୍ୱ ସମ୍ପନ୍ନ senior leader, so called senior leader, ତାଙ୍କୁ ମୁଁ ଯୋଡ଼ହସ୍ତରେ ବର୍ତ୍ତମାନ ନିବେଦନ କରିବି ଯେ ତାଙ୍କ ଚେହେରା ଦେଖି ଲୋକ କଂଗ୍ରେସକୁ ଭୋଟ ଦେବା ପାଇଁ ଚାହୁଁନାହାନ୍ତି। ସେମାନେ କଂଗ୍ରେସ ପାଇଁ ବର୍ତ୍ତମାନ ଆସେଟ୍ ନାହାନ୍ତି, ଲାଇବିଲିଟି ହେଇଯାଇଛନ୍ତି। ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ତାଙ୍କ ଦଳ ପାଇଁ ନେଉଛନ୍ତି, କଂଗ୍ରେସ ତାଙ୍କୁ ଅନୁସରଣ କରିବା ଉଚିତ। ଯେଉଁମାନଙ୍କର ସମୟ ହେଇଗଲାଣି, ଯେଉଁମାନଙ୍କ ପ୍ରତି ଆକର୍ଷଣ ନାହିଁ ଲୋକଙ୍କର, ସେମାନେ ଅବ୍ୟାହତି ନେବା ଉଚିତ।
ଚେଲା କୁମାର ଯେଉଁ ଦାୟିତ୍ୱ ଦେଇଛନ୍ତି, ଚେଲା କୁମାର ଯେଉଁ ରେକମେଣ୍ଡ କରିଛନ୍ତି ସଭାପତି ପାଇଁ, ତାଙ୍କର ବି ସମ୍ମାନ ରହିବା ଦରକାର। ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ। ନିଜ ନିଜର ଗୋଟେ ଗୋଷ୍ଠୀ ତିଆରି କରି ରଖୁଛନ୍ତି, ଯାହାଦ୍ୱାରା କି ସମସ୍ତଙ୍କୁ ସାମିଲ କରୁନାହାନ୍ତି। ନିଜ ଗୋଷ୍ଠୀକି ନେଇକରି କାମ କରିବ ବୋଲେ ହେବ କି? କଂଗ୍ରେସରେ ଯିଏ ଲିଡର ହେବ ସେ ସମସ୍ତଙ୍କୁ ନେଇକରି ଚାଲିବ। ଯଦି ଗୋଷ୍ଠୀ ହେବେ ତାହେଲେ ନିଶ୍ଚିତ ଭାବରେ ବର୍ବାଦ ହେବେ।